ରଘୁନାଥପାଲି ଥାନା ଅନ୍ତର୍ଗତ ବାଲୁଘାଟ ଜାତୀୟ ରାଜପଥରେ ଥିବା ରାଉରକେଲା ଫୁଏଲ୍ସ ପେଟ୍ରୋଲ ପମ୍ପ ଠାରୁ ଦୁଇଟି ବିସ୍ଫୋରକ ଭର୍ତ୍ତି ଟ୍ରକକୁ ରାଉରକେଲା ପୁଲିସର ସ୍ୱତନ୍ତ୍ର ଟିମ୍ ଜବତ କରିଛି। ତେବେ 5 ଦିନ ପୂର୍ବରୁ କେ ବଳାଙ୍ଗ ଥାନା ବାଙ୍କ ନିକଟରେ ମାଓବାଦୀଙ୍କ ଦ୍ୱାରା 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ହେଲେ ପୁଣି ଦୁଇଟି ବିସ୍ଫୋରକ ଟ୍ରକ୍ ଜବତ ହେବା ପରେ ସନ୍ଦେହ ଘେରକୁ ଠେଲି ହୋଇଯାଇଛନ୍ତି ବିସ୍ଫୋରକ ଗୁଦାମର ମାଲିକ ଶ୍ରବଣ ଅଗ୍ରୱାଲ।
ମୁଁ ଆଜ୍ଞା ମଙ୍ଗଳବରମ ରାଉରକେଲା ଫୁଏଲ୍ସର ପେଟ୍ରୋଲ ପମ୍ପ ଅଛି, ମୁଁ ତାଙ୍କର ମାଲିକ।
ଆଜ୍ଞା, କ'ଣ ହେଇଛି ଆପଣଙ୍କ ପେଟ୍ରୋଲ ଟାଙ୍କିରେ?
ଏ ପେଟ୍ରୋଲ ଟାଙ୍କିରେ ଆଜ୍ଞା ଏ ଦୁଇଟା ବାରୁଦ ଗାଡ଼ି, ଏକ୍ସପ୍ଲୋସିଭ୍ ଗାଡ଼ି ଏମାନେ ଆସିଥିଲେ। ଏମାନେ ଡିଜେଲ ପକାଇଲେ, ତାପରେ ଏମାନେ କହିଲେ କି ଆମେ ଟିକେ, କିଏ କହିଲା ଗାଧୋଇବାକୁ ଯାଉଛୁ, କିଏ କହିଲା କି ଆମେ ଚା ପାଣି ପିଇବାକୁ ଯାଉଛୁ। ଆଉ ତାପରେ 10-15 ମିନିଟ୍ ହେଇଗଲା, ତାପରେ ଆମେ ବି ଆଉ ଧ୍ୟାନ ଦେଲୁନୁ। ହଁ, ସେମିତି ଜାଗାରେ ଗାଡ଼ି ଛିଡ଼ା କଲେ କି ଆଉ ଟିକେ ଆର ଗାଡ଼ିକା ଟିକେ ଛେକି ଦେଇଥିଲେ, ସେ ହିସାବରେ ଆମେ ନୋଟିସ୍ କରିପାରିଲୁନୁ। ଆଉ ଦିନେ ଦୁଇ ଦିନ ସେ ଗାଡ଼ିକା ଛିଡ଼ା ହେଇକି ରହିଥିଲେ ଆଜ୍ଞା।
ତାପରେ କ'ଣ ହେଇଥିଲା?
ତାପରେ ଏଇଟା ଗୋଟେ ଏ ମଝିରେ ଏକ୍ସପ୍ଲୋସିଭ୍ ଗାଡ଼ି ଗୋଟେ ଚୋରି ହେଇଥିଲା, ମାଲଟା ତାଙ୍କର ଯେଉଁ ଏକ୍ସପ୍ଲୋସିଭ୍ ଆଇଟମ୍ଟା ସେଇଟା ଚୋରି ହେଇଥିଲା।
ପୋଲିସ
ତ ପୋଲିସ ତାଙ୍କର ହିସାବରେ, ତାଙ୍କର ଇଣ୍ଟେଲିଜେନ୍ସ ହିସାବରେ ସେମାନେ ଖୋଜୁଥିଲେ। ଆଉ ଆଜି 11:30 12ଟା ବେଳେ ଆମର ପେଟ୍ରୋଲ ପମ୍ପରେ ଆସିକିରି ସେମାନେ ତଦନ୍ତ କଲେ ଆଉ ସେମାନେ ସେ ଦୁଇଟା ଗାଡ଼ିକୁ ଧରିଲେ ଆଜ୍ଞା।
ଆପଣଙ୍କ ନଲେଜରେ ଥିଲା ସେ ଗାଡ଼ି ଗୁଡ଼ା 2 ଦିନ 3 ଦିନ ଠିଆ ହେଇଛି?
ନାଇଁ ଆଜ୍ଞା, ସେ ତ ଗାଡ଼ି ଏମିତି ତ ବହୁତ ଗାଡ଼ି ଛିଡ଼ା ହେଇକି ରହୁଛି, ତ ଆମେ ଆଉ ସେ ଗାଡ଼ି ଛିଡ଼ା ହେଇଛି ତ ଆମେ ଆଉ ଏତେ ଧ୍ୟାନ ଦେଇପାରିଲୁନୁ। ସେ ହିସାବରେ ଆମ ପାର୍ଟରେ ଟିକେ ଇଏ ଗଡ଼ବଡ଼ ହେଇଗଲା ସାର୍।
2 ଦିନ ଧରି ପେଟ୍ରୋଲ ପମ୍ପରେ ବେଆଇନ ବିସ୍ଫୋରକ ଭର୍ତ୍ତି ଦୁଇଟି ମିନି ଟ୍ରକ୍ ରଖାଯାଇଥିଲା। ବଡ଼ଗାଁ ଇତମା ବିସ୍ଫୋରକ ଗୁଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏହି ଦୁଇଟି ମିନି ଟ୍ରକ୍ ବିସ୍ଫୋରକ ବାହାର ରାଜ୍ୟକୁ ଚୋରାଚାଲାଣ କରିବା ପାଇଁ ରଖିଥିବା ସନ୍ଦେହ କରାଯାଉଛି। ତେଣୁ ଶ୍ରବଣ ଅଗ୍ରୱାଲଙ୍କୁ ପୁଲିସ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ଗତ 27 ତାରିଖରେ କେ ବଳାଙ୍ଗ ଥାନା ବାଙ୍କ ପଥର ଖଣି ନିକଟରୁ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ଆଉ ଏହି ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ପୁଲିସ ସନ୍ଦେହ କରିଛି। ଏହାପରେ ପୁଲିସ ବଡ଼ଗାଁ ଥାନା ଅନ୍ତର୍ଗତ ଇତମା ବିସ୍ଫୋରକ ଗୋଦାମକୁ ଯାଞ୍ଚ କରିବା ସହ ସିଲ୍ ମଧ୍ୟ କରିଥିଲେ। ତେଣୁ ଏହି ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ ହେବା ପରେ ଏନ୍ଆଇଏ ସହିତ ଏସ୍ଟିଏ ଗଠନ କରି ଏହାର ତଦନ୍ତ କରୁଥିବା ସୂଚନା ମିଳିଛି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।